ଗଞ୍ଜାମ ସାନଖେମୁଣ୍ଡିରେ ପାଟପୁର ପୋଲିସର ଅପରେସନ ଗ୍ରୀନ କ୍ଲିନ୍। କୋଟିଏ ଟଙ୍କାରୁ ଅଧିକ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି ସେଠାରେ। ପାଟପୁର ଥାନା ଏସ୍ ଗୋପାଳପୁର ପଞ୍ଚାୟତର ଗୋଠବଣିଆ ଚଢ଼େଇବସା କମଳାଖାଲ ଗାଁ ନିକଟ ଜଙ୍ଗଲରୁ ପ୍ରାୟ 8 ଏକର ଜମିରେ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ସାନଖେମୁଣ୍ଡି ଅତିରିକ୍ତ ତହସିଲଦାରଙ୍କ ସହିତ ଆସିକା ଏସ୍ଡିପିଓ, ପାଟପୁର ଏବଂ ଆସିକା ଥାନା ଅଧିକାରୀ ପ୍ରମୁଖ ଏହି ଚଢ଼ାଉରେ ସାମିଲ ଥିଲେ। ଘଞ୍ଚ ଜଙ୍ଗଲରୁ ଗଞ୍ଜେଇ ଚାଷ ହେଉଥିବା ଖବର ପାଇ ପ୍ରାୟ 8 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିରୁ 8000 ଗଞ୍ଜେଇ ଗଛ କଟାଯାଇଛି। ପରେ ନିଆଁ ଲଗାଇ ସମସ୍ତ ଗଛକୁ ପୋଡ଼ି ଦିଆଯାଇଥିଲା। ଅଧିକ ସୂଚନା ପାଇଁ ସତ୍ୟନାରାୟଣ ପାଢ଼ୀ ଆମ ସହଯୋଗୀ ଫୋନଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟନାରାୟଣ, ଅପରେସନ ଗ୍ରୀନ କ୍ଲିନ୍ ବର୍ତ୍ତମାନ ସମୟରେ କେମିତି ଜାରି ରହିଛି ଏବଂ ଯଦି ଦେଖିବା କେତେ ପରିମାଣର ଗଞ୍ଜେଇ ଗଛ ନଷ୍ଟ କରାଗଲାଣି, ଆଗକୁ କଣ ଆକ୍ସନ ଆହୁରି ଗ୍ରହଣ କରାଯିବ?
ହଁ, ଦେଖନ୍ତୁ ଦୁର୍ଗା, ଯେତେବେଳେ ଯୋଉ ପାଟପୁର ଥାନା ଅଞ୍ଚଳର ଯୋଉ ଏସ୍ ଗୋପାଳପୁର ପଞ୍ଚାୟତର ରହିଛି ଗୋଠବଣିଆ ବା କଦଳୀଖାନ୍ଦି ଓ ଯୋଉ ଆଖପାଖ ଅଞ୍ଚଳ ରହିଛି, ଜଙ୍ଗଲ ଗୁଡିକରେ ବହୁ ଦିନ ଧରି ଯୋଉ ଗଞ୍ଜେଇ ମାଫିଆ ମାନେ ସେଠାରେ ଗଞ୍ଜେଇ ଗଛ ଚାଷ କରୁଥିଲେ, ଯାହାର ଖବର ପାଇଥିଲା, ଯାହାକି ପାଟପୁର ପୋଲିସ ପାଇଥିଲା। ଗଞ୍ଜାମ ଏସପିଙ୍କ ନିର୍ଦ୍ଦେଶ କ୍ରମେ ଯିଏ ରହିଛନ୍ତି ଯୋଉ ପ୍ରୋବେସନାରୀ ଆଇପିଏସ୍ ରହିଛନ୍ତି ନିତେଶ କୁମାର ମିଶ୍ରଙ୍କ ନେତୃତ୍ୱରେ ଏହି ଚଢାଉ ଜାରି ରହିଥିଲା। ଆସ୍କା ଏସଡିପିଓ ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପ୍ରାୟ 8 ଏକରରୁ ଉର୍ଦ୍ଧ୍ୱ ଗଛ ଯୋଉ ଲାଗିଥିଲା ଗଞ୍ଜେଇ ଗଛ, ତାକୁ କାଟି ପୋଡି ନଷ୍ଟ କରାଯାଇଛି, ଯାହାର କି ଆନୁମାନିକ ମୂଲ୍ୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହବ ବୋଲି ଯାହାକି ପୋଲିସ ସୂଚନା ଦେଇଛି। ଯଦି କହିବା, ବାରମ୍ବାର ଗଞ୍ଜେଇ ମାଫିଆଙ୍କୁ ଧରପକଡ ହବା ସହିତ ଗଞ୍ଜେଇ ଚାଷରୁ ବା ଗଞ୍ଜେଇ ବ୍ୟବସାୟରୁ ନିବୃତ୍ତ ରହିବା ପାଇଁ ପୋଲିସ ପ୍ରଶାସନ ବା ଅବକାରୀ ପୋଲିସ ପ୍ରଶାସନ ପକ୍ଷରୁ ସଚେତନ କରାଯାଉଛି। ମୁଖ୍ୟ ସ୍ରୋତରେ ସାମିଲ ହୋଇ ଏସବୁରୁ ନିବୃତ୍ତ ରହିବା ପାଇଁ ମଧ୍ୟ ସଚେତନତା କରାଯାଉଛି। ତଥାପି ଯୋଉ ଗଞ୍ଜେଇ ମାଫିଆ ମାନେ ରହିଛନ୍ତି, ଗଞ୍ଜେଇ ଚାଷୀ ମାନେ ରହିଛନ୍ତି, ସେମାନେ ବାରମ୍ବାର ଏଇ ଚାଷରେ କାର୍ଯ୍ୟ କରୁଛନ୍ତି, ତା ସହିତ ଗଞ୍ଜେଇ ଚାଲାଣ ମଧ୍ୟ କରୁଛନ୍ତି। ଯାହା ଯଦି କହିବା, ଏମାନଙ୍କୁ ସାବାଡ କରିବା ପାଇଁ ପୋଲିସ ଓ ଅବକାରୀ ବିଭାଗର ଏଇ ଯୋଉ ପଦକ୍ଷେପକୁ ସାଧାରଣ ପ୍ରଶଂସା କରାଯାଇଛି। ତା ସହିତ କିଭଳି ଏହାକୁ ମୂଳ ଉତ୍ପାଦନ କରାଯିବ ତା ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
କିନ୍ତୁ ସତ୍ୟନାରାୟଣ, ଏଥିରେ ତ ଏଇ ଯୋଉ ନିରୀହ ଚାଷୀମାନେ ରହିଛନ୍ତି ସେମାନେ ଧରା ପଡୁଛନ୍ତି, ସେମାନେ ବଳି ପଡୁଛନ୍ତି, କିନ୍ତୁ ୟାଙ୍କ ପଛରେ ଯୋଉମାନେ ରହିଛନ୍ତି ମୁଖ୍ୟ କାର୍ପଟଦାର, ସେମାନଙ୍କ ପାଖରେ ତ ପୋଲିସ କିମ୍ବା ଅବକାରୀ ବିଭାଗ ପହଞ୍ଚି ପାରୁନି।
ହଁ, ଦେଖନ୍ତୁ ଦୁର୍ଗା, ଏଭଳି ଯୋଉ ଚଢାଉ ବା ଗଛ ନଷ୍ଟ କରିବା ନୂଆ କଥା ନୁହେଁ, କିନ୍ତୁ ଯୋଉମାନେ ଆଙ୍କ ପଛରେ ରହିଛନ୍ତି, ଏଇ ଯୋଉ ଗଞ୍ଜେଇ ଚାଷୀ ମାନଙ୍କ ପଛରେ ଯୋଉମାନେ ରହିଛନ୍ତି, ଗଞ୍ଜେଇ ମାଫିଆ ମାନେ ରହିଛନ୍ତି, ସେମାନଙ୍କ ପାଖରେ ପୋଲିସ ବର୍ତ୍ତମାନ ବା ଅବକାରୀ ବିଭାଗ ପହଞ୍ଚି ଦୃଢ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ଏବେ ବର୍ତ୍ତମାନ ଆବଶ୍ୟକତା ହେଇପଡୁଛି ଦୁର୍ଗା।
ଅପରେସନ ଗ୍ରୀନ କ୍ଲିନ୍ କେମିତି ସହଯୋଗ କରିବ ଆଗାମୀ ଦିନରେ, ଆପଣଙ୍କର ମତ କଣ? ଆପଣ ଦେଖୁଛନ୍ତି ଅପରେସନକୁ ଅତି ନିକଟରୁ, ଇଏ ଲୋକଙ୍କ ଭିତରେ କଣ ସଚେତନ ସୃଷ୍ଟି କରୁଛି ନା ଏ ଯୋଉ ଗଞ୍ଜେଇ କାରବାର ପୁରା ବନ୍ଦ କରିବାରେ ସଫଳ ହେଇପାରିବ?
ଦେଖନ୍ତୁ, ଯୋଉ ପୋଲିସ ପ୍ରଶାସନ ବା ଅବକାରୀ ପୋଲିସ ପକ୍ଷରୁ ବାରମ୍ବାର ଗଞ୍ଜେଇ ଚାଲାଣ ବେଳେ ଚଢାଉ କରାଯାଉଛି, ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଉଛି, ତା ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ତଥାପି ଯୋଉ ରହିଛନ୍ତି ଗଞ୍ଜେଇ ମାଫିଆ ମାନେ, ସେମାନେ ସୁଧୁରିବାର ନାଁ ନଉନି। ଅନ୍ୟପଟେ ଯଦି କହିବା, ସେମାନେ ଚାଷୀ ମାନଙ୍କୁ ମୋହରା ବନେଇ ଗଞ୍ଜେଇ ଚାଷ ମଧ୍ୟ କରୁଛନ୍ତି, ତା ସହିତ ତାହାକୁ ଚାଲାଣ ମଧ୍ୟ କରୁଛନ୍ତି। ଯଦି କହିବା, ତାକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହବା
ନିଶ୍ଚିତ ଭାବରେ ଏ କାର୍ଯ୍ୟାନୁଷ୍ଠାନର ପ୍ରଭାବ କେମିତି ପଡୁଛି ଆଗାମୀ ଦିନରେ ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସତ୍ୟନାରାୟଣ।
ନମସ୍କାର। ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ ଏକ୍ସପୋ 2026। 16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। Organised by Gupta Event.